ଏଥର ଜୁନ୍ ମାସରେ ହେବ ଭଲ ବର୍ଷା, ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦେଶକୁ ସଅଳ ମୌସୁମୀ ଆସିଥିବାରୁ ଏଥର ଜୁନ୍ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ପୂର୍ବ ଭାରତରେ ସାମାନ୍ୟରୁ କମ୍, କିନ୍ତୁ ମଧ୍ୟ ଦକ୍ଷିଣ ଭାରତରେ ଅଧିକ ବର୍ଷା ହେଇପାରେ। କିନ୍ତୁ ଓଡ଼ିଶାରେ ଜୁନ୍ ମାସରେ ସାମାନ୍ୟରୁ ଅଧିକ ବର୍ଷା ହେବ ବୋଲି ଆଇଏମଡି ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଶୀଘ୍ର ଆସିଲା ମୌସୁମୀ, ଏଥର ହେବ ଭଲ ବର୍ଷା। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା। ପୂର୍ବ ଭାରତରେ କମ୍, ମଧ୍ୟ ଓ ଦକ୍ଷିଣରେ ଅଧିକ ବର୍ଷିପାରେ। ଓଡ଼ିଶାରେ ବି ଜୁନ୍ରେ ହେବ ଭଲ ବର୍ଷା। 16 ବର୍ଷ ପରେ ଏଥର ଶୀଘ୍ର କେରଳ ଛୁଇଁଲା ମୌସୁମୀ। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ, ଆସନ୍ତା ମାସରେ କେମିତି ରହିବ ମୌସୁମୀର ପ୍ରଭାବ? ଜୁନ୍ରେ ବର୍ଷାକୁ ନେଇ ଭଲ ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦେଶରେ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ସମ୍ଭାବନା ରହିଛି। ପୂର୍ବ ବର୍ଷ ତୁଳନାରେ 106% ବର୍ଷା ହେବା ସମ୍ଭାବନା ଥିବା ଆକଳନ କରିଛି ଆଇଏମ୍ଡି। 1971-2020 ତଥ୍ୟ ଅନୁସାରେ 16.69 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିଲା, ଯାହାକି ଏଥର ଭାଙ୍ଗିପାରେ।
और दीर्घावधि औसत के 108% से ज़्यादा वर्षा होने का संभावना है जून महीना में। और 1971 टू 2020 का आंकड़ा देखें तो इसके हिसाब से जून महीने में लगभग 16.69 सेंटीमीटर वर्षा होता है और इस वर्षा की 108% से ज़्यादा वर्षा होने का संभावना है।
ଆଇଏମ୍ଡି ଆକଳନ ଅନୁସାରେ ଏଥର ପୂର୍ବ ଭାରତରେ ସାମାନ୍ୟଠାରୁ କମ୍ ବର୍ଷା ହେବା ସମ୍ଭାବନା ରହିଛି। ପଶ୍ଚିମବଙ୍ଗ, ଉତ୍ତର ପୂର୍ବ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ତେବେ ଓଡ଼ିଶାରେ କିନ୍ତୁ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଲଙ୍ଗ ପିରିୟଡ଼ ଆଭରେଜ ଅନୁଯାୟୀ 106% ନେଇ ଆକଳନ କରିଛି ଆଇଏମ୍ଡି। ସେହିପରି ମଧ୍ୟ ଓ ଦକ୍ଷିଣ ଭାରତରେ ଅଧିକ ବର୍ଷା ହୋଇପାରେ। ବର୍ଷା ଭଲ ହେବା ନେଇ ସଂକେତ ମିଳୁଥିବାରୁ କିଛି ଇଲାକାକୁ ଛାଡ଼ିଦେଲେ ଜୁନ୍ ମାସରେ ସାରା ଦେଶରେ ହିଟ୍ୱେଭ୍ କଣ୍ଡିସନ ପୂର୍ବ ତୁଳନାରେ କମ୍ ରହିବ।
104% से ज़्यादा होना का संभावना है और quantitatively 106% of long period average rainfall होने का संभावना है। और लॉन्ग पीरियड एवरेज रेनफॉल जो है वो है 87 centimetre for the country as a whole, सिवाय उत्तर पश्चिम भारत के उत्तरी भागों और पूर्व और पूर्वोत्तर भारत के कुछ क्षेत्र को छोड़कर, जहां सामान्य से नीचे वर्षा होने का संभावना है।
ଜୁନ୍ ମାସରେ ଭଲ ବର୍ଷା କରାଇପାରେ ମୌସୁମୀ। ତେବେ ସେପ୍ଟେମ୍ବର ଯାଏଁ ମୌସୁମୀର ମିଜାଜ ସେମିତି ରହୁଛି କି ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। Bureau report, News 18 Odia.